ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ କହିଥିଲି କିଟୁର ଦେହ ଖରାପ ଅଛି, ତ ସେଥିପାଇଁ ତା ଗୋଡ଼ରେ ହଳଦୀ ବାନ୍ଧିବା ପାଇଁ ମୁଁ ଗୋଟା ହଳଦୀ ଆକ୍ଚୁଆଲି ରାତିରୁ ଟିକେ ବତୁରେଇ ଦେଇଥିଲି। ବାକି ତ ଏତିକି ହଳଦୀ ଯେହେତୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିହେବନି, ତ ମୁଁ ତାକୁ ଶିଳରେ ବାଟିବା ପାଇଁ ଯାଉଛି। ବାକି ହଳଦୀଟା ଆକ୍ଚୁଆଲି ଏତେ ସହଜରେ ବାଟି ହୁଏନି। ତ ମା ବି ସେଇଠି ଥିଲେ, ମା କହିଲେ ଉଠ ମୁଁ ବାଟିଦେବି। ତ ୟା ପରେ ଦେଖିପାରିବେ ମା ବାଟି ଦେଉଛନ୍ତି। ମା ନା ଆକ୍ଚୁଆଲି ତ ସେମାନେ ଯେହେତୁ ଶିଳରେ ବାଟିବାର ପ୍ରୋସେସ୍ ପୁରା ଜଣା, କେମିତି ବାଟିଲେ ହିଁ ତ ଛିଡ଼ିଯିବ। ତ ୟା ପରେ ମା ବାଟିକି ମୋତେ ଦେଇଦେଲା ପରେ ନା ମୁଁ କିଟୁକୁ ଭଲସେ ଗୋଡ଼ରେ ତାକୁ ବାନ୍ଧିଦେବି। ବାକି ଦେଖାଯାଉ ତାପରେ କ'ଣ ହେଉଛି। ତ ଦିନ ସାରା କେମିତି କ'ଣ କାମ ରହିବ ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କମେଣ୍ଟ ସେୟାରଟା ପରେ କରିବେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତ ଏଇଟା ଆକ୍ଚୁଆଲି ଦେଖିପାରୁଥିବେ ଆମର ବାଲି ଆସିଛି, ପାଚେରୀ ଅଧା ତ ରହିଯାଇଛି ନା, ତ ସେଇଟା ଏଇ ମାସରେ କମ୍ପ୍ଲିଟ୍ କରିଦେବୁ। ଷ୍ଟୋର ରୁମ୍କୁ ନେଇଯାଅ ସିମେଣ୍ଟ ଗୁଡ଼ା।
ନାଇଁ ନାଇଁ, କାମ ହବ 2-4 ଦିନ।
ଲୋକଙ୍କୁ ବୁଝିଲ? ହଁ, ଏଇ ଗୋଟେ ଟ୍ରିପ୍ ହେଇଯିବ।
ହଁ, ହବ କି ଏଇପଟ।
ଏବେ ଟାଇମ୍ ଆସିକି 12:30। ଆକ୍ଚୁଆଲି ଆମର ରୋଷେଇ ଆକ୍ଚୁଆଲି ସରିନି ଆଜି, କାହିଁକିନା ମାଛ ଆଣିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଏଇଠି ମା ବସିଛନ୍ତି, ମା ପରି। ତ ଆକ୍ଚୁଆଲି ମା ଆପଣମାନଙ୍କୁ ବହୁତ ସୁନ୍ଦର କଥା ଗୋଟେ ରାମଚଣ୍ଡୀରେ ସେୟାର କରିବେ, ସେ ଯାହା ଫିଲ୍ କରିଥିଲେ ଆଗରୁ। ଏଇଠି ମାଛ ତରକାରୀ ଆକ୍ଚୁଆଲି ମାଛ ବାଛିଲା ବେଳେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇଥାନ୍ତି, ବାକି ବନେଇଲୁ ବିରକ୍ତି ଲାଗିଲା, କାହିଁକିନା ଭାଇନା ଆଜି ବହୁତ ହି ଲେଟ୍ରେ ମାଛ ଆଣିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ମାଛ ବଛାର ଭିଡ଼ିଓ ତ ମ୍ୟାକ୍ସିମମ୍ ଟାଇମ୍ ଦେଉଛି, ସେଥିପାଇଁ ବନେଇ ପାରିଲିନି। ମା କୁଆ ପଳେଇଲା? କୁଆ ଯାଉଛ? ଓଲୋ କୋଉଠି କୋଉଠି? ଏଇଠି ଦେଖ କିଟୁ। ଓ ଚାଲ ଘରକୁ ଚାଲ, ଘରକୁ ଚାଲ ଚାଲ ଚାଲ। ଏଇ ଦେଖ ଅନେଇଲୁ, ଟିଭି ଯଦି ଲଗେଇବ ନା କେମିତି ଖାଇବ ନା ଜାଣିଥା। ବେଡ଼ସିଟ୍ ପକେଇ କେମିତି ପାଲା। ଚାଲ ଗାଧେଇବୁ ଚାଲ। ଭିକ୍ସ ଚକୋଲେଟ୍ ଆଣିଥିଲୁ?
ନା, ଡେରି ମିଲ୍କ।
ଡାଲି କାଇଁ?
ଥୋଇଛି।
ବନ୍ଦ। ତ ଏବେ ଆସିକି ଟାଇମ୍ 1 ହେଇଗଲାଣି, ତ ଆମେ ଖାଇବା ପାଇଁ ଯାଉଛୁ। ଏବେ ନା ରଶ୍ମିତା ରୁମ୍ରେ ଖାଇଦେଉଛୁ, ବାହାରେ ଭଲ ଲାଗୁନି ଖାଇବା ପାଇଁ। ତ ଆଜିର ଆଇଟମ୍ ହେଲା ଭାତ, ସାଧା ଡାଲି ଆଉ କଲରା। କାଲି ମସଲା ବି ଦିଆ ହେଇକି ଭଜା ହେଇଥିଲା, ବାକି ଆଜି ବି ସେମିତି, କାହିଁକିନା ମସଲା ଟିକେ ବଳି ଯାଇଥିଲା। ତ ଏଇଟା ହେଲା ପାତୁଆ ମାଛ ତରକାରୀ ଆଉ ଏଇଟା ହେଲା ମିଞ୍ଜିଆ ମାଛ ଭଜା, କାହିଁକିନା ଆମ ବା ଭାଇନା ଦୁଇ ପ୍ରକାର ମାଛ ଆଣି ଦେଇଥିଲେ। ଆଚାର ଖାଇ ଇଚ୍ଛା ଥିଲା। ଆଁ ନା କୁନି ଆଗରୁ ଏଠି। ତ ଏଇଠି କିଟୁ ବି ଏପଟ ସେପଟ ହେଉଛି। ଖାଇଦିଏ, ପ୍ରବଳ ଆକ୍ଚୁଆଲି ଭୋକ ଲାଗିଲାଣି। ଦିନେ ଦିନେ ନା ରୋଷେଇ ସରୁ ସରୁ ହିଁ ଲେଟ୍ ହେଇଯାଉଛି। ଡାଲି ତାତିଛି ଯୋଉ। ତ ତୁମେମାନେ ବି ଖାଇଦିଅ ଆଉ ଶୋଇପଡ଼। ପୁଣି ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି।
ମାଛ। ଓହୋ, କି ଶାନ୍ତି! ତ ଏବେ ଫାଇନାଲି ଖାଇବା ପିଇବା ଶେଷ। ଆକ୍ଚୁଆଲି ଭାଇନା ଏପର୍ଯ୍ୟନ୍ତ ଆଜି ଖାଇନାହାନ୍ତି। ସେ ସକାଳୁ ଯାହା ଚାଉମିନ ବନା ହେଇଥିଲା, କ'ଣ ଟିକେ ଖାଇ ଦେଇଥିଲେ। ତାଙ୍କୁ ତ ଚାଉମିନ ଫାଉମିନ ଏତେ ଭଲ ଲାଗେନି। ତାଙ୍କୁ ଚାଉମିନ ଯାହା ଟିକେ ଖାଆନ୍ତି, ବାକି ମ୍ୟାଗି ସେ ଟୋଟାଲ୍ ଖାଆନ୍ତି। ତ ଖାଦ୍ୟ ସହିତ ନା ଲିପଷ୍ଟିକ୍ ବି ମଣିଷ ଖାଇଦେଉଛି। ଆକ୍ଚୁଆଲି ମୋତେ ବହୁତ ଜଣ ବି କହିଲେଣି କି ଦିଦି, ଆଉ ତୁମେ ଲିପଷ୍ଟିକ୍ ଲଗେଇକି ଖାଅନି, ଭଲ ନୁହଁ। ତ ଏବେ ବି ନ୍ୟୁଜ୍ ବି ଶୁଣିଛି, ଗୋଟେ ଖରାପ ନ୍ୟୁଜ୍, ଏ ଯେଉଁ ଲିପଷ୍ଟିକ୍ ଲଗାଇବା ଯୋଗୁଁ। କ'ଣ କରିବି, ନ ଲଗାଇବା ପାଇଁ ବହୁତ ହି ଟ୍ରାଏ କରୁଛି, ବାକି କ'ଣ କରିବି, ଏମିତି ଗୋଟେ ଆକ୍ୱେଣ୍ଟେଡ଼ ହେଇଯାଇଛି, ନ ଲଗାଇଲେ ଶାନ୍ତି ଲାଗୁନି। ତ ଭାବୁଛି ଧୀରେ ଧୀରେ, ଏବେ ବି ବେଶୀ ଲଗାଉନି, ଗୋଟେ ରାଉଣ୍ଡ ହିଁ ବୁଲଉଛି ବା ସେ ଗୋଟେ ବ୍ରସ୍ରେ ଗୋଟେ ଥର ଆଣିକି ହିଁ ବୁଲଉଛି। ତ ସେ ଯେତିକି ଟାଇମ୍ ରହୁଛି ରହୁଛି, ନହେଲେ ନାହିଁ। ବାକି ଏବେ ଖାଇବା ପିଇବା ସରିଲାଣି, ଭାଇନା ଆସନ୍ତୁ ଭାରି। ଭାଇନା ଆସିଲା ପରେ ସେ ତାଙ୍କର ଖାଇବେ, ମୁଁ ଯାଉଛି ଟିକେ ଶୋଇପଡ଼ିବି। କାହିଁକିନା ଏବେ ନା ମୁଁ ସେତେବେଳେ ବହୁତ ଭାତ ଖାଉଥିଲି, ମାନେ ଭାତ ଖାଇ ଦେଉଥିଲି ପୁରା। କିନ୍ତୁ ଏବେ ଏତିକି ଯୋଡ଼େ ଭାତ ଖାଉ ଖାଉ ନା ମୋ ପେଟରେ ଆଉ ଜାଗା ହେଉନି, ଆଉ ପେଟ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଫୁଲ୍ ହେଇଯାଉଛି ମୁଁ ସେଇଟା ବି ଜାଣିପାରୁନି। ସବୁବେଳେ ମୁଁ କେବେ ମୋ ଲାଇଫ୍ରେ ମାନେ ଭାତ ଯେବେ ଖାଏ ନା, କେବେ ଭାତ କେବେ ମାନେ ମୋ ଥାଳିରେ ବଳେନି। ବଳେ ମାନେ ସେତିକି, ମାନେ କେଉଁଦିନ କିଛି ଇଚ୍ଛା ନଥିଲେ ବଳେ, ବାକି ନହେଲେ ଏବେ ନା ସବୁଦିନ ବଳୁଛି ଭାତ ମୋ ଥାଳିରେ, କାହିଁକି ନା ମୋତେ ଟୋଟାଲି ବି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ତାପରେ ଖାଇବା ମଝିରେ ନା ମୁଁ ପୁରା ବେଲେ ବେଲେ ପାଣି ପିଇ ଦେଉଛି। ଆଉ ବେଶୀ ଯେହେତୁ ରାଗ ଖାଇପାରୁନି, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ରାଗ ବେଶୀ ଖାଇଲେ ମୋ ପେଟ ପୋଡ଼େ। ତ ସେଥିପାଇଁ ରଶ୍ମିତା ରୋଷେଇ କଲା ମାନେ ତ ସେ ରାଗ ପକାଇ ଦେଉଛି ପୁରା ଜୋର। ତ ଭାଇନା ବି ଏତେ ଖାଇପାରୁନାହାନ୍ତି ରାଗ, ମୁଁ ବି ଏତେ ଖାଇପାରେନି। ପାଣି ପିଇ ଦେଉଛି, ପାଣି ପିଇ ପିଇ ପାଣି ପେଟ ଫୁଲ୍ ହେଇଯାଉଛି, ଆଉ ଖାଇବି କ'ଣ? ତେବେ ଯାଉଛି ଟିକେ ରେଷ୍ଟ ନେଇଯାଉଛି। ଆପଣମାନେ ସମସ୍ତେ ଖାଇକି ଶୋଇଯାଆନ୍ତୁ। ପୁଣି ଆଫ୍ଟରନୁନ୍ ଟାଇମ୍ରେ କେମିତି କ'ଣ ରହୁଛି, ପୁଣି ଇଭିନିଂ ଯାଏଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ପୁଣି ରାତିରେ ଏଡ଼ିଟ୍ କରିକି ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବି। ତ ଚାଲନ୍ତୁ, ଏବେ ସମସ୍ତେ ଯିଏ ଯାହା ଘରକୁ ଚାଲ, ଶୋଇପଡ଼ ଭାତ ଫାତ ଖାଇକି। ପୁଣି ଆପଣମାନଙ୍କ ସହିତ ଆଫ୍ଟରନୁନ୍ କଥା ଅଛି। ଏଇଠି ବାବୁ ବି ଅଛି, ଦେଖିପାରୁଥିବେ। ଆକ୍ଚୁଆଲି ନା ବାବୁସାନର ଫିଲ୍ମ ଦେଉଛି ଗୋଟେ ବାବୁସାନଙ୍କର, କାହିଁକିନା ହଁ, ମୁଁ କାହା କେଉଁ ଫିଲ୍ମ ଷ୍ଟାରଙ୍କୁ ବେଶୀ ଭଲ ପାଏ ସେଇଟା ମୁଁ ଆପଣମାନଙ୍କୁ କହିବି ଗୋଟେ ଆଉ ଗୋଟେ କେବେ ଭିଡ଼ିଓରେ କହିବି। ତ ଭାଇନା ବି ଆସିଲା ମାନେ ମୁଁ ଜାଣିଛି ଟିଭି ଲାଗିଥିବ ମାନେ ଦେଖିବେ, କାହିଁକିନା ଦୁଇ ପଇସା ଖାଇସାରିଲା ପରେ ଯେଉଁ ଫିଲ୍ମ ଗୋଟେ ଗୋଟେ ଦେଉଛି ଅଳଙ୍କାରରେ, ତ ସେ ଦେଖନ୍ତି। ତ ଯାଉଛି, ସେ ଆସିବା ପୂର୍ବରୁ ଟିଭି ବନ୍ଦ କରିକି ଛୁଆକୁ ମାଡ଼ କରିକି ଶୁଆଇଦେବି, ନହେଲେ ଇଏ ଦେଖିଲା ମାନେ ପାପା ଏଇନା ସାଙ୍ଗ ହେଇକି ବାପା ମାରିଗଲା।
ପାପା ଆସିଲେ କଣ?
ଚାଲନ୍ତୁ, ଆଫ୍ଟରନୁନ୍ ଟାଇମ୍ରେ କଥା ହେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆପଣମାନଙ୍କୁ ଆଫ୍ଟରନୁନ୍ ଟାଇମ୍ରେ କଥା ହେଇକି ଆଉ ଟୋଟାଲ୍ ବି ଆପଣମାନଙ୍କ ସହିତ କଥା ହେଇନଥିଲି। ଆଉ ହଁ, ମୁଁ ଏବେ କମେଣ୍ଟ ବକ୍ସ ଦେଖୁଥିଲି, ତ ସମସ୍ତେ ବହୁତ ସାରା ସଲ୍ୟୁସନ୍ ଦେଇଛନ୍ତି କିଟୁ ପାଇଁ। ଜଣେ ଭଉଣୀ ବି କହିଛନ୍ତି କି ତୁମେ କର୍ପୂର ତା ଭିତରେ ଭର୍ତ୍ତି କରିଦିଅ ତା ଗୋଡ଼ରେ। ତ ମୁଁ ହଳଦୀ ତାକୁ ତ କାଲି ହଳଦୀ ଆଉ ବେଟାଡାଇନ୍ ତାକୁ ଇଏ କରିକି ଲଗେଇ ଦେଇଥିଲି, ଏ ସରି, ସକାଳେ ହିଁ ତାକୁ ଲଗେଇଥିଲି। ବାକି କାଲି ରାତିରେ ବି ସେଇ ହଳଦୀ ଆଉ ବେଟାଡାଇନ୍ ଲଗେଇଥିଲି, କିନ୍ତୁ ସକାଳେ ବି ସେଇ ହଳଦୀ ଆଉ ବେଟାଡାଇନ୍ ତାକୁ ଗୋଡ଼େଇକି ବାନ୍ଧି ଦେଇଥିଲି। ଆକ୍ଚୁଆଲି ବହୁତ ଜଣ କହିଛନ୍ତି କି ବାନ୍ଧନି, ବାନ୍ଧିଲେ ବେଶୀ ହେଇଯିବ। ତ ନ ବାନ୍ଧିଲେ ସେ ନା ଚାଟିକି ପୁରା ରକ୍ତାକ୍ତ କରିଦେଉଛି। କ'ଣ କରିବି କିଛି ଜାଣି ବି ପାରୁନି। ତ ଯାଏ ତାକୁ କାଲି ସକାଳୁ ଆଗେ ନେଇକି ଯିବି ହସ୍ପିଟାଲ। ତ ସେଠି ଗଲା ପରେ ଦେଖିବା ସେ କ'ଣ କହୁଛନ୍ତି। ବାକି ଏବେ ନା ମୁଁ କର୍ପୂର, ଗନ୍ଧ କର୍ପୂର ଜଣେ କହିଥିଲେ ତ କମେଣ୍ଟ ବକ୍ସରେ, ଗନ୍ଧ କର୍ପୂରକୁ ଭଲସେ ଚୁରିକିନା ତ ବଡ଼୍ସରେ ତାକୁ ପୁସ୍ କରିକି ତା ଭିତରେ ଯେଉଁଗୁଡ଼ା ପୁରା ଖାଲ ଖାଲ ହେଇଥିଲା, ତ ପୁସ୍ କରିକିନା ମୁଁ ତାକୁ ଟିକେ ହାଲକା, ମାନେ କପଡ଼ାଟା ହାଲକା ଉଳେଇଛି, କାହିଁକିନା ନହେଲେ ଚାଟିକି ଯଦି ଖାଇଦେବ ତ ଖାଇଲା ମାନେ ନା ଘାଟା ପୁରା ଇଏ ହେଇଯାଉଛି। ତ ତାକୁ ବି ରୁମ୍ରେ ତାଲା ମାରିକି ରଖିଛି। ମୁଁ କହିଲି, ତୁ ଯାହା ବାବା ସେ ଭିତରେ କରୁଛୁ କରେ, ଏକ ଦୁଇ ଯାହା କରୁଛୁ କରେ, ମୁଁ ସବୁ ପୋଛିବି, କିନ୍ତୁ ସେ ଭିତରେ ଥା। ତ ତାକୁ ଭିତରେ ରଖିଛି। ଅବିକା ସିଡ଼ି ତଳେ ଯାଇକି ପଶି ଯାଇଥିଲା ଦ୍ୱିପହର ଟାଇମ୍ରୁ। ତ ମୁଁ ତାକୁ ପୁରା ବାୟାଣୀ ଲାଗେ ଖୋଜୁଛି, କୁଆଡ଼େ ଗଲା, କୁଆଡ଼େ ଗଲା। ତ ଏରା ଦେଖିକି ମୋ ବାବା ମମି ଜମା ଚିଡ଼ୁଛନ୍ତି, କହନ୍ତି ତୋ କର୍ତ୍ତବ୍ୟ ତୁ ଯେତିକି କରିବା କଥା କରୁଛୁ, ବାକି ଏତେ ବ୍ୟସ୍ତ କ'ଣ ହେବା ଦରକାର ତା ପାଇଁ? ତ କ'ଣ କରିବି, ମୋ ଛୁଆଟା ସିଏ ନା, ମୁଁ ସମ୍ଭାଳି ପାରୁନି, ସେମାନେ ଯେତେ କହିଲେ କ'ଣ ହେବ?
ତ ଯାହା ବି ହଉ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ଆଶା ଆଉ ବିଶ୍ୱାସ। ଆଉ ଆଫ୍ଟରନୁନ୍ ଟାଇମ୍ ବେଳକୁ ଯେଉଁ ବର୍ଷା ହେଉଛି ନା, ମନ ପୁରା ଭାଙ୍ଗି ଯାଉଛି କି ଚୁରମାର ହେଇଯାଉଛି। ବର୍ଷା ହେଇ ହେଇ ଓଦାରେ ଏପଟ ସେପଟ ହେଇକି ଚାଲି ଚାଲି, ଯେହେତୁ ଆମର ଅଗଣାଟା ଫାଙ୍କା ରହୁଛି, ତ ଓଦା ହେଇକି ଚାଲି ଚାଲି ନା ଭାରି ବିରକ୍ତି ଲାଗୁଛି। ଆମ ନଖ ଗୁଡ଼ା ବି ନା ସବୁ କଣା ନଖା ହେଇଯାଉଛି, ମାନେ ଓଦାରେ ବେଶୀ ଚାଲିଲେ ଏମିତି ଲାଗୁଛି। ଆଉ ହଁ, ଆଜି ତ ମୁଁ ଆକ୍ଚୁଆଲି ଟିକେ ବେଶୀ ଖୁସି ଅଛି, କାହିଁକିନା ତ ସେପଟ ସାଇଡ଼୍ରୁ ମୋର ସବସ୍କ୍ରାଇବର୍ ଆସିଥିଲେ ଦେଖା କରିବା ପାଇଁ। ମୁଁ ହଠାତ୍ ଶୋଇଛି, ଆସିକି ଦିଦି, ତ ମୁଁ ଚମକି ପଡ଼ିଲି। ପଛକୁ ବନିକି ଅନେଇଲା ବେଳକୁ ତ ଆସିଛନ୍ତି। ତ ତାଙ୍କ ସହିତ ଟିକେ କଥା ହେଲି, ଭଲ ଲାଗିଲା। ତ ସିଏ ଅଧଘଣ୍ଟା 15 ମିନିଟ୍ ରହିଲେ, ସେତେବେଳକୁ ରୋଷେଇ ଷ୍ଟାର୍ଟ ହେଇନଥିଲା। ତାପରେ ସେଠୁ ଜଷ୍ଟ ଟିକେ ଖାଇ ପିଇକି ଶୋଇଲା ବେଳକୁ ତ ପୁଣି ମୋତେ ରାମଚଣ୍ଡଠୁ, ଯାହାଙ୍କଠୁ ମୁଁ ଭୋଗ କିଣେ ନା, ତାଙ୍କଠାରୁ କଲ୍ ଆସିଲା କି ଭାଉଜ, ତୁମ ସବସ୍କ୍ରାଇବର୍ ଆସୁଛନ୍ତି, ତୁମକୁ ଦେଖା କରିବା ପାଇଁ ଚାହୁଁଛନ୍ତି। ମୁଁ କହିଲି, ଆଚ୍ଛା, କେଉଁଠୁ ଆସିଛନ୍ତି? ନା, ସେ ଆସୁଛନ୍ତି ବାଲେଶ୍ୱର ବାରିପଦା କହୁଛନ୍ତି। ତ ମୁଁ କହିଲି, ହଉ ଠିକ୍ ଅଛି। ତ ମୁଁ ବାହାରୁଥିଲି ଯିବା ପାଇଁ, ତ ବହୁତ ଜୋରେ ଆକ୍ଚୁଆଲି ବର୍ଷା ଉଠେଇଥିଲା। ତ ମୁଁ କହିଲି, ହଉ ଠିକ୍ ଅଛି, ସେମାନେ କଲ୍ କରନ୍ତୁ। ମନ୍ଦିର ଯେହେତୁ ସେମାନେ ଯାଇଥିଲେ ଉପରକୁ, ତ ତାପରେ ସେଠୁ ଆସିଲା ପରେ ମୋତେ ସେମାନେ କହିଥିଲେ କି ଭୋଗ ଦୋକାନୀ ଟିକେ କଥା କରାଇଦେବେ ବୋଲି। ମୁଁ ବି ଡାକିଲି ତାଙ୍କୁ କି ଆସନ୍ତୁ ଆମ ଘରକୁ ଟିକେ ବୁଲିକି ଯିବେ। ସେ ବି ଆସିଥାନ୍ତେ, ବାକି ଯେହେତୁ ଏତେ ସାରା ବର୍ଷା ଉଠେଇଲାଣି ଏତେ ଜୋରେ, ବହୁତ ବାଟରୁ ବି ଆସିଛନ୍ତି। ତ ଆକ୍ଚୁଆଲି ସେ ଜଣେ ଡକ୍ଟର। ସେ ବହୁତ ସାରା ଆକ୍ଚୁଆଲି ବହୁତ ସ୍ନେହରୁ, ମାନେ ଏତେ ସ୍ନେହରେ କଥା କହିଲେ, ମାନେ ମୋ ପେଟଟା ତ ପୁରା ଫୁଲ୍ ହେଇଯାଉଥାଏ ଶୁଣିକି କି ମା, ମୁଁ ତୁମ ଭିଡ଼ିଓ ବହୁତ ହି ଭଲ ପାଏ, ମୁଁ ବି ସେବା କରିଥାନ୍ତି, କାହିଁକିନା ମୋତେ ଏସବୁ ଭଲ ଲାଗେ। ବାବୁ ଏବେ ରିସେଣ୍ଟ କହୁଥିଲା ଯେବେ କିଟୁର ମୁଁ ସବୁଦିନ ତ ବ୍ୟାଣ୍ଡେଜ୍ କରୁଛି, ଏମିତି କରୁଛି, ମାନେ ବାବୁ ସେ ଟିକେ ଅନଉନି ସେ ଜାଗାକୁ, କାହିଁକିନା ତ ସେ ଦେଖିଲା ମାନେ ଖାଇବନି ସେ ଜାଗାଟା ଯେମିତି ହେଇଛି। ମୁଁ ଫଟୋ ସେଟା ସେୟାର କରନ୍ତି, ବାକି ମୁଁ ସେୟାର କରିବିନି, ଯେଉଁମାନଙ୍କୁ ଟିକେ ଇଏ ଥାଏ ତ ସେମାନେ ଦେଖିପାରିବେନି। ହେଲା, ବାବୁ କହୁଥିଲା କି ମାମା, ତୁ ନର୍ସ ହେଇଯା, ତୁ ନର୍ସ ହେଇଯା, ତୋର ଅସନା ନାହିଁ, ତୁ ସବୁ କରିପାରିବୁ। ତ କାଶ କେଉଁଠି ମୋତେ ଗୋଟେ ନର୍ସ ଚାକିରି ମିଳିଯାଆନ୍ତା, ମୁଁ ସେବା କରନ୍ତି ବିନା ପଇସାରେ, ବିନା ଅର୍ଥରେ, କିଛି ମୋର ଦରକାର ନାହିଁ। କାରଣ ସେ ସେବା କରିବାରୁ ଯେଉଁ ଆକ୍ଚୁଆଲି ଯେଉଁ ମାନେ ପୁଣ୍ୟଟା ଥାଏ ନା, ସେଟା କେଉଁଥିରେ ନଥାଏ। ଏମିତିରେ ବି ମୋତେ ଭଲ ଲାଗେ ବୃଦ୍ଧ ଲୋକଙ୍କର ସେବା କରିବା ପାଇଁ। ଆଉ ବାକି ହଁ, ଆଉ 2-3 ଦିନ ପରେ ଟିକେ 2-4 ଦିନ କାମ ଲାଗିଯିବ, କାହିଁକିନା ମୋତେ ଦାଣ୍ଡପଟ ପାଚେରୀଟା ନା ଟିକେ ଅଧା ବୁଲା ହେଇକି ଅଛି। ତ ବାପାଙ୍କର ଯେହେତୁ ବର୍ଷିକିଆ ପାଇଲାଣି, ବାପାଙ୍କର ବି ଗୋଟେ ଷ୍ଟାଚୁ ତିଆରି କରିବାର ଅଛି। ଆଉ ବାବୁର ସବୁବେଳେ ଇଚ୍ଛା କି ମାମା, ପାଚେରୀ ଭିତରେ ଗୋଟେ ପାର୍କ ବନେଇବୁ, ପାର୍କ ବନେଇବୁ। ମୁଁ ଜାଣିନି ବନେଇ ପାରିବି ନା ନାହିଁ, କିନ୍ତୁ ଟ୍ରାଏ କରୁଛି ବନେଇବା ପାଇଁ। ଭାଇନାଙ୍କୁ ପୁଣି ଏପଟେ କହୁଛି, ଏପଟେ ଯଦି କହୁଛି ପାଚେରୀ ବନେଇବା ପାଇଁ, ଯେହେତୁ ଭାଇନା ନୂଆ ଗାଡ଼ି ଶିଖିଛନ୍ତି, ତ ଯଦି ଗାଡ଼ିଟା ଭର୍ତ୍ତି କରିଦେବେ ନା, ପାର୍କରେ ଯାହା ଗଛ ଲାଗିଥିବ ସବୁ ଦଳି ଦଳି ଚକଟି ହେଇଯିବ। ତ ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା ଆଗେ ପାଚେରୀଟା ବୁଲି ସାରୁ, ତାପରେ ଯାହା ଗୋଟେ କରିବା। ତ ପାଚେରୀର କାମ ଆଉ 2-3 ଦିନ ପରେ ଲାଗିଯିବ। ତ ପାଚେରୀଟା ହେଇଗଲା ପରେ ଟେନସନ୍ ଫ୍ରି, ଯେହେତୁ ଗାଡ଼ିଟା ରହୁଛି, ଗାଡ଼ିର ବି ଗ୍ୟାରେଜ୍ ଘର ହେଇନି। ତ ବହୁତ ସାରା ଆକ୍ଚୁଆଲି ଟେନସନ୍ ଥାଏ ଆମ ଲାଇଫ୍ରେ। ଆଉ ବାକି ସେ ଟେନସନ୍ ଭିତରେ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ମଜା କଥାଟା କହିବି, ଯାହା ମୋ ମମି ଆଜି କହିଲା, ମୁଁ ପୁରା ହସି ହସି ଗଡ଼ିଲି। ମୋ ମମି କହୁଛି ନା, ତୋ ପୁଅ, ଝିଅ, ତୋ ପୁଅ ନା ଯେଉଁ ସବୁ ଖଣ୍ଡିଆ ଜିନିଷରେ ସବୁ ତିଆରି ତିଆରି କରିଦେଉଛି। ମୁଁ କହିଲି ହଁ ନା, ମୁଁ କହିଲି ହଁ ମମି, ଏମିତି ତିଆରି ଦେଉଛି ଜାଣିଛୁ ନା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି। ମୋ ମମି କହୁଛି, ଝିଅ ଜାଣିଛୁ, ଏଠି ନା ଦୁଇ ତିନିଟା ଖଣ୍ଡିଆ ଟର୍ଚ୍ଚ ମୋର ଅଛି ଯେ, ଆଉ ମୁଁ ନୁହଁ ତାକୁ ଫୋପାଡ଼ି ଦେଇଥାନ୍ତି। କାହିଁ ଫୋପାଡ଼ିବି କହିଲୁ? ବାବାଙ୍କୁ କହିଲି, କାହିଁ ଫୋପାଡ଼ିବି, ମୋ ନାତି ନେଲେ ସେଠି ତିଆରି ଦେବ, ହେଲେ ମୁଁ କାହିଁ ଏଠି ପଇସା ଦେଇକି ତିଆରିବି? ମୁଁ କହିଲି, ତୁ ପାଗଳ ନା କ'ଣ? ନା ହଁ, ତିଆରି ଦେଉଛି ନା, ମୁଁ ଅଯଥା କାହିଁ ଏଠି ଫୋପାଡ଼ିବି କହିଲୁ? ମୁଁ କହିଲି, ଆରେ ସେ କ'ଣ ତିଆରି ପାରିବ? ସେ ଭଙ୍ଗାରୁଜା ଜିନିଷରେ କିଛି ଗୋଟେ ବନେଇ ଦେଉଛି। ନା ହଁ ହଉ, ମୁଁ ପଛେ ମାନେ ମହାରାଷ୍ଟ୍ରରୁ ସେ ଭଙ୍ଗା ଟର୍ଚ୍ଚ ଦୁଇ ତିନିଟା ରଖିଛି ମୋ ପୁଅ ପାଇଁ ଆଣିବ। କହିଲି, ତ ଆଉ କିଛି ମିଳିଲାନି ନା, ମୋ ପୁଅ ପାଇଁ ଭଙ୍ଗା ଟର୍ଚ୍ଚ ଆଣିକି ଆସିବୁ? ହଁ, ଭଙ୍ଗା ଟର୍ଚ୍ଚ ନେଲେ ସେ ଖେଳିବ, ତିଆରିବ କିଛି ଗୋଟେ, କ'ଣ ମୁଁ ଏଠି ଫୋପାଡ଼ି ଦେବି? ତ ଗଲାବେଳକୁ ତାକୁ ମୁଁ ନେଇକି ଯିବି। ମୋ ମମିର ଆକ୍ଚୁଆଲି ଏମିତି ହିଁ କଥା ଥାଏ। ଆଉ ମୋ ମମି ଆସିଲେ ନା, ଆପଣମାନେ ତା ସହିତ ମିଶିବେ, ଦେଖିବେ, ସେ ବହୁତ ହି କ୍ୟୁଟ୍ ଆଉ ବହୁତ ହି ସୁଇଟ୍, ବହୁତ ମାନେ ନିଜର କରିବା ଗୁଣ ତ ତା ପାଖରୁ ହିଁ ମୁଁ ବୋଧହୁଏ ଶିଖିଛି, ଯେହେତୁ ତା ଛୁଆ ତା ପେଟରୁ ବାହାରିଛି, ଅବଭିୟସଲି ସେମିତି ହିଁ ସମସ୍ତେ କୁହନ୍ତି। ଆଉ ଆମ ମା ଝିଅଙ୍କୁ ତ ମ୍ୟାକ୍ସିମମ୍ ଲୋକ କୁହନ୍ତି କି ତୁମେ ଦୁଇ ଭଉଣୀ ବୋଲି, କାହିଁକିନା ମୋ ମମି ଏବେ ବି ବହୁତ ୟଙ୍ଗ ଅଛି ଆଉ ବହୁତ ସ୍ନେହୀ, ସେ ବହୁତ ସ୍ନେହୀ, ସବୁ ଲୋକଙ୍କ ଠାରୁ ସେ ବହୁତ ଅଲଗା। ଆଉ ବହୁତ ଟିକେ ତାକୁ ତା ଦେହରେ ଯେଉଁ ଯେଉଁ କଥା ନଯାଏ, ମିଛ ଏସବୁ ସେ ଜିନିଷ, ଘୃଣା, ଏସବୁ ଜିନିଷକୁ ସେ ଗ୍ରହଣ କରିପାରେନି। ମୋ ବାବା ବହୁତ ସିମ୍ପଲ୍ ଲୋକ, ବହୁତ ସିମ୍ପଲ୍, ମାନେ ପୁରା ହାର୍ଟ କ୍ଲିଅର୍ ଲୋକ। ସେଥିପାଇଁ ତ ମୁଁ ସମସ୍ତେ କୁହନ୍ତି କି ଦିଦି, ତୁମେ ବହୁତ ହାର୍ଟ କ୍ଲିଅର୍। ମୋ ବାପା ମା ଯେମିତି, ଅବଭିୟସଲି ମୁଁ ହିଁ ସେମିତି ହେବି। ମୁଁ ଯାହା କୁହେ ମୁହଁରେ ଫଟାଫଟ କହିଦିଏ, ବାକି କିଛି ହାର୍ଟରେ କିଛି ନଥାଏ, ପୁରା ପରିଷ୍କାର ହିଁ ଥାଏ ହାର୍ଟ। ତ ଆଉ ହଁ, ମୋତେ ତ ଆକ୍ଚୁଆଲି ନା ମୁଁ କଥା ଅଧାରୁ ହିଁ ଭିଡ଼ିଓ କଟିଗଲା ଅଟୋମେଟିକ୍, କାହିଁକିନା ଷ୍ଟୋରେଜ୍ ଫୁଲ୍ ହେଇଯାଏ। ତ ଡେଲି ଡେଲି ଭିଡ଼ିଓ ଗୋଟେ କେଉଁଠି ଭିଡ଼ିଓ ଗୋଟେ ରହିଯାଉଛି, ଯଦି ଷ୍ଟୋରେଜ୍ ପୁରା ଫୁଲ୍ ହେଇକି ଭିଡ଼ିଓ ହିଁ ଟୋଟାଲ୍ ଭିଡ଼ିଓଟା ଅଧାରୁ କଟିଯାଉଛି। ତ କ'ଣ କହୁଥିଲି? ହଁ, ମୋ ବାବା ବହୁତ ସିମ୍ପଲ୍ ଲୋକ। ଆଉ ହଁ, ଯେଉଁ ଡକ୍ଟର ଜଣ ଆସିଥିଲେ, ତ ସିଏ କହୁଥିଲେ କି ଯାହା ହଉ ଆପଣ ମାଆଙ୍କର ଏତେ ପ୍ରଚାର ପ୍ରସାର କରୁଛନ୍ତି। ନା, ମୁଁ ମାଆର ଆଜ୍ଞା ମୁଁ ସେମିତି ନାହିଁ, ବାକି ମାଆକୁ ଯେହେତୁ ମୁଁ ବହୁତ ଭକ୍ତି କରେ, ବହୁତ ଭଲ ପାଏ ତାକୁ, ମାନେ କହିବାକୁ ଗଲେ ମୋତେ ଲାଗେ କି ହଁ, ସେ ମୁଁ ତାଠୁ ଜନ୍ମ ହେଇଛି, ତାରି ପାଇଁ ହିଁ ମୋର ସବୁ।
ସବୁକିଛି। ତ ଯେତେବେଳେ ସେଠିକି ଯାଏ, ଭିଡ଼ିଓ ବନେଇ ଦିଏ। ଆଉ ସମସ୍ତଙ୍କର ବହୁତ ସାରା ଆକ୍ଚୁଆଲି ମେସେଜ୍ ଆସୁଛି, ଦିଦି ଆମର ଦେହ ଖରାପ, ଆମର ଏ ନାହିଁ। ତ ଏମିତି ତ ପର୍ଟିକୁଲାର ଜଣ ଜଣଙ୍କର କହିପାରିବିନି। ତ ମୁଁ ସବୁବେଳେ ମାଆକୁ ମୁଣ୍ଡିଆ ମାରିକି, ମା ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ। ତ ତୁମେମାନେ ବି ସେଇଥିରେ ଗଲ, ନୁହେଁ ଯେ ପର୍ସନାଲ୍ ଜଣଙ୍କ ବିଷୟରେ ଜଣେଇଲେ ମା ଜାଣିବ, ସେମିତି ଜାଣିବନି। ତ ତୁମେମାନେ ସେଇଠି ଥାଇକି ବି ମାଆକୁ ଭକ୍ତି ସହ ଡାକିପାରିବ, ନୁହେଁ ଯେ ଖାଲି ତା ପାଖରେ ଥିଲେ ଜଣେ ଡାକିକି ଭକ୍ତି କରିପାରିବ। ଆପଣମାନେ ଚାହିଁଲେ ଯେଉଁ ଜାଗାରେ ଯେଉଁଠି ଅଛନ୍ତି, ସେଇଠି ହିଁ ତାକୁ ପୁରା ହୃଦୟକୁ ସଫା ରଖିକି ଆରାମସେ ଡାକିଲେ ନିହାତି ସାଙ୍ଗେ ସାଙ୍ଗେ ହିଁ ସେ ଶୁଣିଯାଏ। ଆଉ ମାଆଙ୍କର ମା ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ କଥା ବହୁତ ଥର ସେ କହୁଥିଲେ କି ସେୟାର କରିବେ ବୋଲି। ଆକ୍ଚୁଆଲି ନା ମା ପୁରା ପର୍ଟିକୁଲାର ମାଆକୁ ଦେଖିଛନ୍ତି। ଏଇଟା କେମିତି ନା, ତ ସେତେବେଳେ ଆମର ଯେଉଁ ଘର ଥିଲା, ସେତେବେଳେ ମିନିମମ୍ ମୁଁ କହିପାରିବିନି କେବେର କଥା। ମା କହୁଥିଲେ କି ତ ଆମର ମୋ ଶାଶୁଘର ଗାଁ ଦାଣ୍ଡ ମଝିରେ ରାମଚଣ୍ଡୀଙ୍କର ଗୋଟେ ଛୋଟ ମନ୍ଦିରଟେ ହେଇଛି, ଯେଉଁଠି ମାନେ ବାହାଘର ଟାଇମ୍ରେ ଯେଉଁ ପାଟ ଫାଟ ପୂଜା କରାହେଇକି, ମାନେ ଯେଉଁ କ'ଣ ହୁଏ ସବୁ, ହଁ, ସେ ଯେଉଁ ମଙ୍ଗନ ଦିନ ଯେଉଁ ଯାହା ସବୁ ତାର ହୁଏ, ତ ସେଇ ସବୁ ସେଇଠି ହୁଏ। ତ ସେଇଠୁ ନା ମା ରାମଚଣ୍ଡୀ ବାହାରିକି ଆମ ଘରକୁ ଆସିବା ଟାଇମ୍ରେ ନା ଦାଣ୍ଡରେ ଆମ ପଡ଼ିଶା ଘର ଜଣେ ସେ ଅଜା ଦେଖିଥିଲେ, ମା କହୁଥିଲେ, ବାକି ମୁଁ ତ ବିଷୟରେ ଜାଣିନି। ଦେଖିଦେଲେ, ସେ ଯେତେବେଳେ ଦେଖିଦେଲେ ନା, ସିଏ ପୁରା ଡରିକି ଛାନିଆ ହେଇକି ମାଆକୁ ଦେଖିକି ପଳେଇଲା। ମା ରାମଚଣ୍ଡୀ ଆସିକିନା ମାନେ ମୋ ଶାଶୁ ମାଆଙ୍କୁ ଆଉଁସିଲେ ଆଉଁସିଲେ ଆଉ କହିଲେ, ମା କହିଲେ, ମୋତେ ଭାରି ଡର ଲାଗୁଛି। ନା ନାଇଁ, ଡର ନା, ମୁଁ କିଛି କରିବିନି ମ, ମୁଁ ବୁଲିବାକୁ ଆସିଛି। ତ ସେ ମା ଯେତେବେଳେ ଏକଥା କୁହନ୍ତି, ମୋ ରୁମ ପୁରା ଟାଙ୍କୁରି ଯାଏ ଭୟରେ। ମା କହେ, ମୁଁ ପର୍ଟିକୁଲାର ଦେଖିଛି, ଆସିଲେ, ଆସିକି ମୋତେ ଆଉଁସି ଦେଲା। ତାପରେ ସେଠୁ ମୁଁ ଯେତେବେଳେ ପଚାରିଲି, ମୋତେ ଭାରି ଡର ଲାଗୁଛି, ନା ନା, କିଛି ହେବନି, ମୁଁ ବୁଲିବାକୁ ଆସିଛି। ତ ତାଙ୍କ ତାପରେ ସେ ବୁଲିକି ଘରୁ ପଳେଇଲା। ତ ସେଇ ଟାଇମ୍ରେ ଆକ୍ଚୁଆଲି ଠାକୁରାଣୀଙ୍କ ସାମ୍ନାରେ ପଡ଼ିଲେ କୁହନ୍ତି କି ହଁ, କିଛି ଗୋଟେ ଅନର୍ଥ ସେମାନେ କରିଦିଅନ୍ତି। ବାକି ମୁଁ ଜାଣିନି, ମା ଏମିତି କହୁଥିଲେ, ମା ବି ଦେଖିଛନ୍ତି ପର୍ଟିକୁଲାର। ତ ସେମିତି କିଛି ନଥାଏ କି ଆପଣ ଯେଉଁଠି ଥାଆନ୍ତୁ, ବାକି ଯଦି ଆପଣମାନଙ୍କର ସୁବିଧା ହେଉଛି, ନିହାତି ଆସିକି ଦେଖା କରିପାରିବେ। ଆଉ ବାକି ଯେଉଁଠି ବି ଥାଆନ୍ତୁ, ସେଇଠି ହିଁ ଥାଇକି ମାଆକୁ ମୁଣ୍ଡିଆ ମାରନ୍ତୁ, ନିହାତି ନିହାତି ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଏଡ଼ିଟ୍ କରିଦେଉଛି। ଆପଣମାନଙ୍କୁ ତ ପୁଣି ନେକ୍ସଟ ଭିଡ଼ିଓ ଦେଖାଇବି ମୋ କଥା, ମୋ ଭିଡ଼ିଓ, ମୋ ପରିବାର, ମୋ ସଂସାର, ମୋ ଦୁନିଆ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ନିହାତି ଭିଡ଼ିଓକୁ ଦେଖି ସାରିବା ପରେ ହିଁ ଲାଇକ୍, କମେଣ୍ଟ, ସେୟାର କରିବେ। ତାଠୁ ଅଧିକ କିଛି ଚାହୁଁନି, ବାସ୍ ଭଲ ପାଅ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏତିକି ହିଁ ମୋର ଇଚ୍ଛା ଆଉ ଆଶା। Thank you so much. ଯଦି କେଉଁଠି କିଛି ବି ଭୁଲ କରୁଥାଏ, ତ ନିହାତି କ୍ଷମା କରିବେ। Thank you so much. ପୁଣି ଆପଣଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାହେଉଛି। Love you.